କରୋନା ମହାମାରୀକୁ ନେଇ ସଟ୍ଡାଉନ୍ ଓ ଲକଡାଉନ୍ ଭିତରେ ଫିକା ପଡ଼ିଯାଇଛି ଓଡ଼ିଶାର ଗଣପର୍ବ ରଜ। କରୋନା କଟକଣା ଆଗରେ ଫିକା ପଡ଼ିଯାଇଛି ପରମ୍ପରା।
ରଜ ପର୍ବ ଓଡ଼ିଆ ପରମ୍ପରାର ଏକ ପ୍ରମୁଖ ପର୍ବ। ଗାଁଠାରୁ ସହର, କି ଧନୀ କି ଗରିବ, ସମସ୍ତେ ଏହି ଗଣପର୍ବକୁ ଧୁମଧାମରେ ପାଳନ କରିଥାନ୍ତି। କୁମାରୀ ଝିଅ ଓ ମହିଳାମାନେ ନୂଆ ବସ୍ତ୍ର ପରିଧାନ କରି ଗାଁ ଆମ୍ବତୋଟାରେ ଦୋଳି ଖେଳିଥାନ୍ତି। କିନ୍ତୁ କରୋନା କଟକଣା ଯୋଗୁଁ ଚଳିତ ବର୍ଷ ଫିକା ପଡ଼ିଛି ରଜ ମଉଜ। ଏହି କରୋନା କଟକଣା ଭିତରେ କାକଟପୁର ନିକଟ ବାଜପୁର ଗାଁର ଝିଅମାନେ ଘରେ ରହି ରଜପର୍ବ ପାଳନ କରିଛନ୍ତି।
ଆମେ ତ ଆର ବର୍ଷ ବହୁତ ଭଲ ଭାବରେ ଧୁମଧାମରେ ରଜ ପାଳନ କରିଥିଲୁ। ଏ ବର୍ଷ ଗତ 2 ବର୍ଷ ଧରିକି କୋଭିଡ଼-19 ଯୋଗୁଁ ରଜ ଭଲ ଭାବରେ ପାଳନ କରିପାରୁନୁ।
ସବୁ ବର୍ଷ ଆମେ ବହୁତ ଧୁମଧାମ କରୁ, ନଈରେ କରୁ, ମ୍ୟୁଜିକ୍ ବସେଇ ମ୍ୟୁଜିକ୍ ଲାଗି ଡ୍ୟାନ୍ସ କରୁ, କେକ୍ କଟିଂ କରୁ, ଘରେ ଦୋଳି ଲଗେଇ ଖେଳୁଛୁ। ଆମେ ତ ସବୁ ବର୍ଷ ନଈରେ ଆମେ ଦୋଳି ଲଗାଉ, ବଡ଼ ବଡ଼ ବହୁତ ଉଞ୍ଚା ଦୋଳି ଗଛରେ ଲଗାଉ। ଏ ବର୍ଷ ଘରେ ଆମେ ବନେଇଛୁ ଘରେ।
ରାଜ୍ୟ ସରକାରଙ୍କ କରୋନା କଟକଣାକୁ ମାନି ବାଜପୁର ଗାଁର ଝିଅମାନେ ଘର ଭିତରେ ସାଜସଜ୍ଜା ହେବା ସହିତ ଘର ଭିତରେ ରଜ ଗୀତ, ଦୋଳି ଖେଳିଛନ୍ତି। ପୋଡ଼ପିଠା ଓ ରଜ ପାନ ଖାଇ ବେଶ୍ ମୌଜ ମଜଲିସ୍ କରିଛନ୍ତି।
ପ୍ରତିବର୍ଷ ବହୁତ ମଜାମସ୍ତି ହୋଇଥାଏ, କିନ୍ତୁ ଏ ବର୍ଷ କୋଭିଡ଼-19 ଯୋଗୁଁ ଆମେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରୁଛୁ ଓ ସାନିଟାଇଜର ଲଗେଇ ରଜ ପାଳୁଛୁ। ପୂର୍ବ ବର୍ଷ ଆମେ ନଈକୂଳେ ଦୋଳି ଲଗେଇଥାଉ, କିନ୍ତୁ କୋଭିଡ଼-19 ଯୋଗୁଁ ଆମେ ଏବେ ଘରେ ଲଗେଇ ଦୋଳି ଖେଳୁଛୁ।
ଗତ 2 ବର୍ଷ ଧରି କୋଭିଡ଼-19 ଯୋଗୁଁ ମାନେ ଆଗ ଭଳି ପର୍ବ ଗୁଡ଼ିକ ପାଳନ କରିହେଉନି। ଏ ବର୍ଷ କୋଭିଡ଼-19 ଯୋଗୁଁ ତ ପ୍ରତ୍ୟେକଙ୍କ ଘରେ ଆମେ ଦୋଳି ଲଗେଇ ସାଜସଜ୍ଜା କରି ଛୋଟ ପିଲାଙ୍କୁ ଡାକି ତ ଆମେ ପୋଡ଼ପିଠା କାଟି କରି ରଜ ପର୍ବକୁ ଏଇଭଳି ପାଳନ କରି ଆସିଅଛୁ।
ପୂର୍ବବର୍ଷ ଅପେକ୍ଷା ଚଳିତ ବର୍ଷ ରଜପର୍ବ ଫିକା ପଡ଼ିଯାଇଥିବା କହିଛନ୍ତି ଝିଅମାନେ। କାକଟପୁରରୁ ଲୋକନାଥ ସ୍ୱାଇଁଙ୍କ ରିପୋର୍ଟ, କଳିଙ୍ଗ ଟିଭି।